Radio, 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 radio Splaki, radio Splaki, radio Splaki.
Jyoti ପ୍ରଡକ୍ସନର ତୃତୀୟ ଅବଦାନ ଓଡ଼ିଆ ଅପକମିଂ ମୁଭି ତୁ ମୋର ନିହାତି ଦରକାର। ୟଙ୍ଗ ଜେନେରେସନ ଲଭ୍ ଷ୍ଟୋରିକୁ ନେଇ ଆଧାରିତ ଏହି ଫିଲ୍ମରେ କାହାଣୀରେ ଅଛନ୍ତି ଚିନ୍ମୟୀ ମହାନ୍ତି, ନିର୍ଦ୍ଦେଶନା ଦାୟିତ୍ୱରେ ରାଜୀବ ମହାନ୍ତି ଥିବାବେଳେ ମ୍ୟୁଜିକ୍ରେ ଶ୍ରୀ ରାହୁଲ ଏବଂ ଲିରିକ୍ସରେ ପଞ୍ଚାନନ ନାୟକ ଏବଂ ବାପୁ ଗୋସ୍ୱାମୀ ଅଛନ୍ତି। ନିକଟରେ ଜୁଲାଇ 25 ତାରିଖରେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଏହି ମୁଭିର ଗ୍ରାଣ୍ଡ ମହୁରତ ଅନୁଷ୍ଠିତ ହୋଇଥିଲା। ଏହି ମୁଭିରେ ଲିଡ୍ ରୋଲ୍ରେ ନଜର ଆସିବେ ସନ୍ତୋଷ ଏବଂ ପ୍ରୀତି। ଖଳନାୟକ ରୋଲ୍ରେ ନଜର ଆସିବେ ସୁଧାକର ବସନ୍ତ ଏବଂ ତାଙ୍କ ସହ ନଜର ଆସିବେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ନାମୀ ନାମୀ କଳାକାର ଯେମିତି ମିହିର ଦାସ, ଅଜିତ ଦାସ, ପୁଷ୍ପା ପଣ୍ଡା, ସ୍ନିଗ୍ଧା ମହାନ୍ତି, ପିଣ୍ଟୁ ନନ୍ଦ, ବିଜୁ ବଡ଼ଜେନା, ଶ୍ରୀଦେବୀ, ଭଗବାନ ବେହେରା, ପହଲା, ରାନୁ ପାଢ଼ୀ, ହରି ସ୍ୱାଇଁ, ବିକାଶ, ବିଶ୍ୱଜିତ, ମାଷ୍ଟର ଅସ୍ମିତ ଏବଂ ବହୁତ ଦିନ ପରେ ନଜର ଆସିବେ ଏହି ମୁଭିରେ ମୁନା ଖାନ। ଏହି ମୁଭିର ଗୀତ ଭଲ ହେବା ପାଇଁ ଏବଂ ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ପସନ୍ଦ ଆସିବ ବୋଲି ଓଡ଼ିଶାର ଷ୍ଟାର ସିଙ୍ଗରକୁ ନେଇ ଗୀତର ପ୍ରସ୍ତୁତ ହେବ। ହ୍ୟୁମାନ ସାଗର, ଅମୃତା ନାୟକ, ସ୍ୱୟଂ, ନଭିଆ, ତାରିକ ଅଜିଜ ଏବଂ ଗୀତିଙ୍କ କଣ୍ଠରେ ମୁଭିର ସମସ୍ତ ଗୀତ ପ୍ରସ୍ତୁତ ହେବ। ଆସନ୍ତୁ ଆମେ ନଜର ପକାଇବା ଏହି ମୁଭିର ଗ୍ରାଣ୍ଡ ମହୁରତ ଉପରେ ଏବଂ ଦେଖିବା ଏହି ମୁଭିକୁ ନେଇ କ'ଣ କହୁଛନ୍ତି ଏହି ମୁଭିର କଳାକାରମାନେ।
ମୁଁ ଆଗରୁ ସିରିଏଲ୍ କରିଥିଲି, କେବେ ଫିଲ୍ମ କରିନି। ଫିଲ୍ମଟା ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ଫିଲ୍ମ। ଆଉ ଅଫର୍ଟା ଏମିତି ପାଇଥିଲି, ଦିନେ ରାଜୀବ ଭାଇ ହଠାତ୍ ମୋତେ କଲ୍ କରିଥିଲେ ଆଉ କହିଥିଲେ କି ମୁଁ ଗୋଟେ କ୍ୟାରେକ୍ଟର ଖୋଜୁଛି ଆଉ ମୋତେ ଲାଗୁଛି କି ତୁମେ ସେ କ୍ୟାରେକ୍ଟରଟା କରିପାରିବ, କାହିଁକିନା ସେ ମୋ ସିରିଏଲ୍ଟା ବୋଧହୁଏ ଦେଖିଥିଲେ। I don't know ସେ କେମିତି ମାନେ ମୋ ବିଷୟରେ ଜାଣିଥିଲେ ବି, ଯାହା ବି କରିଥିଲେ। ତ ସେ ମୋତେ କଲ୍ କରିଥିଲେ ଆଉ ସେ ମୋତେ ପଚାରିଥିଲେ କି ଜୁଲି, ମୁଁ ଏଇ ଜିନିଷଟା ଖୋଜୁଛି, ତୁମେ ସେ ଜିନିଷଟା କରିକି ଦେଇପାରିବ ମୋତେ? ମୁଁ କହିଲି କି ଭାଇ, ଆପଣ ବିଶ୍ୱାସ ରଖନ୍ତୁ, ମୁଁ ଚେଷ୍ଟା କରିପାରିବି, ବାକି ଆପଣ ଦେଖିଲା ପରେ ଯାହା ଡିସାଇଡ଼୍ କରିବେ। ଆଉ ଗୋଟେ ଦିନରେ ହିଁ ଡିସାଇଡ଼୍ ହେଇଥିଲା। It's just like କି ଯେଉଁଟା ପୂର୍ବରୁ ନିର୍ଦ୍ଧାରିତ ସେଇଟା ହୁଏ, ତ ଏଇଟା ମୋ ପାଇଁ ସେଇ ଟାଇପ୍ର ହିଁ ଗୋଟେ ଥିଲା। Love story, show ମୁଁ ଗୋଟେ ହିରୋଇନ୍ର ହିଁ କ୍ୟାରେକ୍ଟର ପ୍ଲେ କରୁଛି। ଅଫକୋର୍ସ ଦୁଇ ଜଣ ଦୁଇ ଜଣଙ୍କୁ ଦରକାର, ଲାଇକ୍ ତୁମେ ମୋର ନିହାତି ଦରକାର। Thank you.
ମୁଁ ସନ୍ତୋଷ। ଅଫର୍ ରାଜୀବ ଭାଇ ମୋତେ କଲ୍ କରିଥିଲେ, ରାଜୀବ ଭାଇ ଡାକିଲେ। ରାଜୀବ ଭାଇ ଆଗରୁ I think 6 ବର୍ଷ ଖଣ୍ଡ ଆଗରୁ ବି ରାଜୀବ ଭାଇଙ୍କ ସହିତ ମୋର କଣ୍ଟାକ୍ଟ ଥିଲା। ତ ମୁଁ ଥିଏଟରରେ କାମ କରେ। ତ ରାଜୀବ ଭାଇ ତାପରେ ଷ୍ଟୋରି ଶୁଣେଇଲେ, ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଷ୍ଟୋରି ବହୁତ ହିଁ ଭଲ ଅଛି। ଆଉ ଆପଣ ଦେଖିବେ ମ୍ୟୁଜିକ୍ ତ ରାହୁଲ ଯିଏ ମ୍ୟୁଜିକ୍ ଡାଇରେକ୍ଟର ରାହୁଲ ବହୁତ ହିଁ ବଢ଼ିଆ ଗୀତ କରିଛନ୍ତି। ସବୁ ଗୀତ ଦେଖିବେ, ବହୁତ ହିଁ ବଢ଼ିଆ ହେଇଛି। ନାଇଁ, fully I think 6 yeah 7 month ହେଇଗଲାଣି ଆମେ ୟା ଦେହରେ ଅଛୁ। ରାଜୀବ ଭାଇ ଦୁଇ ଦୁଇ ତିନି ଥର ମୋତେ ଅଡ଼ିସନ୍ ବି ନେଇଛନ୍ତି। ତାପରେ ମୋର ହେୟାର ଦାଢ଼ି ସବୁ ଛଡ଼ା ହେଇଛି, ସେଥିପାଇଁ ତ ମୁଁ ଆଜି ହିଁ କିଛି ଟିକେ କାଟିଲି ତ ମୋର ପାଇଁ, ନହେଲେ କାଟିବାକୁ ବି ଦେଉନଥିଲେ। ବହୁତ ହି ସାରା ମାନେ ହାର୍ଡ଼ୱାର୍କ କରିପାରୁଛି। ଡ୍ୟାନ୍ସ ହିଁ ପ୍ରାକ୍ଟିସ୍ ହିଁ ଆଗରେ ଅଛି, ଇଏ ଅଛି, ଡ୍ୟାନ୍ସ ହିଁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଡ୍ୟାନ୍ସ ତ ସୁଧାକର ଭାଇ ଅଛନ୍ତି କୋରିଓଗ୍ରାଫର, ତ ସିଏ ବି ଆମ ସହିତ ଆଟାଚ୍ ଅଛନ୍ତି ବହୁତ ସାରା। ଏଇଟା ଗୋଟେ ଫ୍ୟାମିଲି ଟାଇପ୍ରେ ଆମେ କାମ କରୁଛୁ। Thank you.
ଆଜ୍ଞା ହଁ, ଆଉ ହଁ, ଏ ମୁଭିରେ ମୁଁ ଫାର୍ଷ୍ଟ ଟାଇମ୍ ମାନେ ମ୍ୟୁଜିକ୍ ଡିରେକ୍ସନ୍ ସହିତ ସିଙ୍ଗିଂ ବି କରିଛି। ଗୋଟେ ଗୀତ ଅଛି ଇଣ୍ଟିମେସି ସଙ୍ଗ୍, ଯେଉଁଟା ମୁଁ ଗାଇଛି ସେଥିରେ। ଆଉ ଗୀତି ବୋଲି ଗୋଟେ ନୂଆ ସିଙ୍ଗରଟା ଅଛି, ଝିଅଟା, ତା ସହିତ ମୁଁ ଗାଇଛି ଡୁଏଟ୍ଟା।
ନମସ୍କାର। ପ୍ରଥମ ଥରେ ରାଜୀବ ଭାଇ ଡାଇରେକ୍ସନରେ ମୁଁ ଏ ଗୋଟେ ଛୋଟ ଚରିତ୍ର କରିଛି ଏ ସିନେମାରେ। और ପୁରା ଫିଲ୍ମରେ ଗୋଟେ ଭଲ ଡାଇଲଗ୍ ଅଛି, ରିପିଟ୍ ମାନିଆ ଡାଇଲଗ୍, ଆଲୋ ଆଲୋ ଆସିଲୋ ଦେଖିଲୋ କହିଲୋ, ଏମିତି ଗୋଟେ ଡାଇଲଗ୍। और ବହୁତ ବହୁତ ବେଷ୍ଟ ୱିଶେସ୍ କହିବି ରାଜୀବ ଭାଇଙ୍କ ସିନେମା ପାଇଁ, because ବହୁତ କଷ୍ଟ ଗୋଟେ ପ୍ରଡ୍ୟୁସର ପାଇବା ପାଇଁ और ଗୋଟେ ସ୍ମଲ୍ ବଜେଟ୍ରେ ଫିଲ୍ମ କରିବା ପାଇଁ। ତ ତାକୁ ବେଷ୍ଟ ୱିଶେସ୍ କହିବି, ସେ ପ୍ରଡ୍ୟୁସର ବି ବେଷ୍ଟ ୱିଶେସ୍ କହିବି, କାହିଁକିନା ନୂଆ ହିରୋ, ନୂଆ ହିରୋଇନ୍, ନୂଆ ମ୍ୟୁଜିକ୍ ଡାଇରେକ୍ଟର ସମସ୍ତଙ୍କୁ ଚାନ୍ସ ଦେଇଛି ଏ ସିନେମାରେ। ଗୋଟେ ଦୁଇଟା ଚେହେରାକୁ ଦେଖି ଦେଖି ସମସ୍ତ ଅଡ଼ିଏନ୍ସକୁ ଟିକେ ରିଲାକ୍ସ ହେବା ପାଇଁ ଏ ସିନେମା ନିହାତି ଦରକାର ଫିଲ୍ମକୁ, ନୂଆ ହିରୋ, ନୂଆ heroine, music director. I wish all the best wishes to the team and ଏ ଫିଲ୍ମକୁ ବହୁତ ବଡ଼ ସକ୍ସେସ୍ ହେବା ପାଇଁ ଜଗନ୍ନାଥକୁ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଭିଲେନ୍ ଷ୍ଟାଇଲ୍ରେ ମୁଁ ଆଲୋ ଆଲୋ ଆସିଲୋ ଦେଖିଲୋ କହିଲ।
ନେଗେଟିଭ୍ ଚରିତ୍ର ତୁ ମୋର ନିହାତି ଦରକାର। ନାଁଟା ଶୁଣିଲା ବେଳକୁ ଲାଗୁଛି ଗୋଟେ ବହୁତ ନିଜର। ରାଜୀବ ମହାନ୍ତିକି thanks ଦେବି, ସେ ବହୁତ ସାହସ କରି ସେ ସିନେମାଟା କରୁଛି। ତାର ଏଇଟା ପଞ୍ଚମ ସିନେମା। ଜ୍ୟୋତି ପ୍ରଡକ୍ସନକୁ ମୁଁ ଧନ୍ୟବାଦ ଦେବି, ଏ ସିନେମା ଟିକେ କରୁଛନ୍ତି। ଓଡ଼ିଆ ସିନେମା ହିସାବରେ ମୁଁ ଓଡ଼ିଆ ଦର୍ଶକମାନଙ୍କୁ କହିବି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ। Thanks.
ତୁମ ନିହାତି ଦରକାର, ଏଇଟା ଆଜିକାଲିର ପିଲାର କଥା। ଆମ ବେଳେ ବହୁତ ବୁଝି ଯାଉଥିଲୁ ଆମେ ଯେ ଘରେ କିଏ କହିଦେଉଥିଲେ ଯେ।
ଏଇଟା ଦରକାର ନୁହଁ, ନାଇଁ ବ୍ୟସ୍ତ ହେଉନି, ତାମାନେ ବୁଝି ଯାଉଥିଲୁ। ତ ବର୍ତ୍ତମାନ ପିଲା ତୁ ମୋତେ ମାନେ ସେମାନଙ୍କର ୱାଣ୍ଟ ଗାଡ଼ି ଦରକାର, ପ୍ରେମ ଦରକାର, ଭଲ ପାଇବା ଦରକାର, ଏଇ ସାର୍ଟ ଦରକାର। ତ ସବୁ ଜିନିଷର ବହୁତ ଜିଦ୍ଦି ଅଛି। ସେ ଇଗୋରେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ଗୋଟେ ଝିଅ ଆଉ ପୁଅର। ବେସିକାଲି ଫିଲ୍ମ ଟିନ୍ ଏଜ୍ ଷ୍ଟୋରି ମୋର। ତ ଟିନ୍ ଏଜ୍ ମତଲବ ମୁଁ ଭାବିଛି ଏଇଟା ୟଙ୍ଗ ପିପୁଲକୁ ଭଲ ଲାଗିବ ବୋଲି। ତ ବହୁତ କଷ୍ଟ ହେଇଛି ଫିଲ୍ମ ପାଇଁ, ବହୁତ ଚିନ୍ତା ହେଇଛି। 7 ମାସ ହେଲା ଚିନ୍ତା କରିଛି ଫିଲ୍ମ କରିବା ପାଇଁ। ତ ବେସିକାଲି ଅଡ଼ିଏନ୍ସ ଜାଣିବେ ଯେ ତୁ ମୋର ନିହାତି ଦରକାର ମାନେ ଜିଦ୍ଦି ଇଗୋ ପିଲାଙ୍କର ଆଜିକାଲି। ତାମାନେ କେତେ କଷ୍ଟ କରୁଛୁ, ପିଲାକୁ କେଉଁଠି ପାଠ ପଢ଼ାଉଛୁ, କ'ଣ କରୁଛୁ, ସେ କଷ୍ଟଟା ଭିତରେ ଅଛି ଆମର, କିନ୍ତୁ ପିଲା ବୁଝୁନାହାନ୍ତି। ପିଲା ବୁଝିବା ପାଇଁ ଫିଲ୍ମଟା କରିଛି ତୁ ମୋର ନିହାତି ଦରକାର। ତ ପ୍ରତ୍ୟେକ ପିଲା ଦେଖିବା ହିଁ ଦରକାର ଫିଲ୍ମକୁ, ବୁଝିପାରିବ ବାପାମାନଙ୍କ କଥା କ'ଣ। ମୁଁ ଲୋକେସନ୍ ଗୋଟେ ଛୋଟ ଭୁବନେଶ୍ୱର ଲୋକେସନ୍, ଗୋଟେ ଛୋଟ ଜାଗା ଯାଉଛି, ଗୋଟେ ପାହାଡ଼ ହିଲ୍ ଏରିଆକୁ, ସେଠି 10 ଦିନ ଖଣ୍ଡେ ଅଛି। ବାକି ଏଠି 2 ତାରିଖରେ ମୁଁ ଷ୍ଟାର୍ଟ ହେଉଛି, because ଗ୍ରହଣ ମାନେ ଗ୍ରହଣ ପାଇଁ ଏ ଫିଲ୍ମର ଟିକେ ଗ୍ରହଣ ସପ୍ତାହ ଚାଲିଛି। 2 ତାରିଖରେ ମୁଁ ଫିଲ୍ମ ଆରମ୍ଭ କରୁଛି। ଗୀତ କୋରାପୁଟ, ଜୟପୁର ଆଣ୍ଡ ବୋରିଗମାରେ ଗୀତ ହେବ। ତ ନ୍ୟାଚୁରାଲ୍ ପ୍ଲେସ୍ ଆଣ୍ଡ ଗୋଟେ ରିଏଲିଟିକ୍ ଫିଲ୍ମ ପାଇଁ ମୁଁ ପ୍ଲାନିଂ କରୁଛି। ହଁ, ଦର୍ଶକ ଖାଲି ଏତିକି କହୁଛି ଯେ ବହୁତ ବଡ଼ ଫିଲ୍ମ ହେଉଛି, କିନ୍ତୁ କିଛି ଫିଲ୍ମ ହେଉଛି ଯେଉଁଟା ଆପଣମାନେ ଦେଖିବା ଉଚିତ। Because ମୋ ଭିତରେ ବହୁତ ନୂଆ କଥାଟେ ଥାଏ। ଗୋଟେ ଫିଲ୍ମ ଯେତେବେଳେ କରେ, ମୁଁ ନୂଆ ଲୋକଙ୍କୁ ନେଇ କରେ, ନୂଆ ପିଲାଙ୍କୁ ଚାନ୍ସ ଦିଏ। ବହୁତ କଥା ନୂଆ ଅଛି ଆ ଭିତରେ, ଆପଣମାନେ ଦେଖନ୍ତୁ ଏ ଫିଲ୍ମକୁ, ଜାଣିପାରିବେ ସମଥିଙ୍ଗ ଡିଫରେନ୍ସ ଫିଲ୍ମ। ଏଠି ତେଲୁଗୁ ନାହିଁ, ତାମିଲ ନାହିଁ, କିଛି ନାହିଁ। ଏ ଫିଲ୍ମ ଗୋଟେ ଅଦ୍ଭୁତ ଫିଲ୍ମଟେ, ଲୋକଙ୍କୁ ଭଲ ଲାଗିବ, ଲୋକ ବୁଝିବେ ଯେ ହଁ ଏମିତି ଗୋଟେ କଥା ହୁଏ ବୋଲି। ତ ଏ ଫିଲ୍ମ ଲୋକଙ୍କୁ ଭଲ ଲାଗିବ।
ତୁ ମୋର ନିହାତି ଦରକାର ଏ ସିନେମାରେ ସମସ୍ତେ ସମସ୍ତଙ୍କୁ କହୁଛନ୍ତି। ହିରୋ ତ କହୁଛି ହିରୋଇନ୍କି, ହିରୋଇନ୍ କହୁଛି ଆଉ କାହାକୁ। ସେଇ ମଝିରେ ଗୋଟେ ଚରିତ୍ର ମୋତେ ମିଳିଛି, ମୁଁ ବି କହୁଛି ତୁ ମୋର ନିହାତି ଦରକାର। ତାକୁ ନେଇ ଗତିଶୀଳ କାହାଣୀ। ମୋ ଚରିତ୍ରଟି ତାପରେ ସେଭଳି ଯେ ହିରୋ ହିରୋଇନ୍ଙ୍କ ଭଲ ପାଇବା ଗୋଟେ ସଫ୍ଟୱେର୍ ଥାଏ। ଏଥିରେ ଯେଉଁ ମୋତେ ଚରିତ୍ରଟି ମିଳିଛି, ସମଥିଙ୍ଗ ଲାଗିବ ଲୋକଙ୍କୁ ନେଗେଟିଭ୍, କିନ୍ତୁ ଗୋଟେ ପଜିଟିଭ୍ ମାନେ ପଜେସିଭ୍ କ୍ୟାରେକ୍ଟର। ତାର ଏଇଟା ପସନ୍ଦ ମାନେ ନ ମିଳିଲେ ଛଡ଼େଇ ନେଇଯିବ। ତେଣୁ ତୁ ମୋର ନିହାତି ଦରକାର କାହାଣୀ ଭିତରେ ମୋ ଚରିତ୍ରର ଇମ୍ପୋର୍ଟାନ୍ସ ହେଉଛି ଏତିକି। ଆଉ ଯାହା ହେବ ଭଲ ହିଁ ହେବ। ଆମର ଡିରେକ୍ଟର ରାଜୀବ ମହାନ୍ତି, ତାଙ୍କ ସହିତ ଆଗରୁ କାମ କରିଛି, ବହୁତ ଭଲ କାମ କରନ୍ତି ସିଏ। ଆର୍ଟିଷ୍ଟ ଭିତରୁ କେମିତି କାମ ବାହାର କରାଯାଏ, ସେ କ୍ୱାଲିଟି ତାଙ୍କ ପାଖେ ଅଛି। ସେ ଭଲ ଭାବେ କାମ ବାହାର କରିପାରନ୍ତି, ଭଲ ସିନେମା କରନ୍ତି। ଆଶା କରାଯାଉଛି ଏ ସିନେମାଟି ନିଶ୍ଚୟ ଗୋଟେ ମାଇଲଷ୍ଟୋନ୍ ହେବ, ସମଥିଙ୍ଗ ଡିଫରେଣ୍ଟ। ୟଙ୍ଗ ମାସରେ ଦିନେ ଏଇ କଥା ସମସ୍ତଙ୍କ ମୁହଁରେ ଆସିବ, ତୁ ମୋର ନିହାତି ଦରକାର। Thank you.
Excited ତ ଅଛି, ବହୁତ ଖୁସି ଲାଗୁଛି। ଯାହା ହଉ ରାଜୀବ ଭାଇ ଚାନ୍ସ ଦେଇଛନ୍ତି। ବହୁତ ଇଚ୍ଛା ଥିଲା ମୋର ଫିଲ୍ମରେ ହିଁ ବ୍ୟାକ୍ କରିବା ପାଇଁ। ଆଫ୍ଟର 5-6 ବର୍ଷ ପରେ ମୁଁ ବ୍ୟାକ୍ କରୁଛି। ଦେଖାଯାଉ ଆପଣମାନେ କେମିତି ଗ୍ରହଣ କରୁଛନ୍ତି। କ୍ୟାରେକ୍ଟର ତ ସପୋର୍ଟିଂ କ୍ୟାରେକ୍ଟରଟି ଅଛି, ବହୁତ ଭଲ କ୍ୟାରେକ୍ଟର ଆଣ୍ଡ ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଆପଣ, ତାପରେ କ'ଣ କହିବେ।
ଯେତେବେଳେ ପ୍ରଥମେ ରାଜୀବ ବାବୁ କାହାଣୀଟି ଶୁଣେଇଲେ, ସେତେବେଳେ ଆମେ ଚିନ୍ତା କଲୁ ଗୋଟେ ଟ୍ରେଣ୍ଡି ନାଁ, ଗୋଟେ ହଟକି ନାଁ ଦେବୁ। କାହାଣୀ ସେୟା କହୁଛି, ବର୍ତ୍ତମାନ ଜେନେରେସନ୍ର କଥା, ବର୍ତ୍ତମାନ ଯୁବ ମାନସିକତାର କଥା। ଯେତେବେଳେ ଦେହରେ ରଙ୍ଗ ଲାଗେ, କିଶୋରଟିଏ ଯୌବନର ପ୍ରଥମ ପାଦ ଦିଏ, ସେତେବେଳେ ତା ମନରେ ନୂଆ ନୂଆ ଚିନ୍ତା ଆସେ ଏବଂ ଗୋଟେ ଅବଚେତନ ସ୍ତରରେ ଗୋଟେ ଜିଦଖୋର ମନୋବୃତ୍ତି ହେଇଯାଏ। ସବୁ ଜିନିଷ ତାର ଦାବି ହେଇଯାଏ, ମୋର ନିହାତି ଦରକାର। ସେ ଗାଡ଼ି ହଉ, ଘର ହଉ, ଗାଡ଼ି ହଉ, ଡ୍ରେସ୍ ହଉ, ପ୍ରେମିକାଟିଏ ହେଉନା କାହିଁକି। ମୁଖ୍ୟତଃ ଆମେ ଏଇ ଯୁବ ମାନସିକତାକୁ ନେଇ ଦୁଇଟା ଜେନେରେସନ୍ର କଥା, ଗୋଟେ ପକ୍ଷେ ପିଲାମାନଙ୍କର ଜିଦ୍ ଆଉ ବାପା ମାଆମାନଙ୍କର କଥା। ଗୋଟେ ବର୍ତ୍ତମାନ ଏ ମଧ୍ୟବିତ୍ତ ଶ୍ରେଣୀର ଏଇଟା ଗୋଟେ କ୍ରାଇସିସ୍, ତାକୁ ନେଇ ଆମେ ଏ ଚଳଚ୍ଚିତ୍ରଟି କରୁଛୁ। ଖାଲି ଯୁବବର୍ଗ ନୁହଁ, ସବୁ ବର୍ଗର ମଣିଷମାନଙ୍କୁ ଭଲ ଲାଗିବ। ଗୀତ ମଧ୍ୟ ଟ୍ରେଣ୍ଡି କରିଛୁ ଆଉ ନୂଆ ମ୍ୟୁଜିକ୍ ଡାଇରେକ୍ଟର, 5ଟା ଗୀତ ତାକୁ ଲେଖିଛନ୍ତି ଆମର ଗୀତିକାର ମାନେ ପଞ୍ଚାନନ ଆଉ ଇଏ ଲେଖିଛନ୍ତି ବାପୁ। ଚମତ୍କାର ଗୀତ ହେଇଛି, ଚମତ୍କାର କାହାଣୀ, ନିହାତି ଭଲ ଲାଗିବ। ଏଭଳି ଫିଲ୍ମ ନିହାତି ଦରକାର। Thank you.
ନାଇଁ, ସାମ୍ପ୍ରତିକ ସମୟର ୟଙ୍ଗ ମାସ୍ ପାଇଁ ଏ କଥାଟି ନିହାତି ଦରକାର ଥିଲା ବୋଧହୁଏ। ଏବଂ ତୁ ମୋର ନିହାତି ଦରକାର, ପଞ୍ଚାନନ ନାୟକ କଲମରୁ ବୋଧେ 2002ରେ ବାହାରିଥିଲା ଗୋଟେ କବିତା, ଏ ରାତି ତୋର, ଏ ରାତି ତୋର, ଏ ସ୍ୱପ୍ନ ତୋର, ଏ ସ୍ମୃତି ତୋର, ମୁଁ ଖାଲି ତୋର, ତୁ ମୋର ନିହାତି ଦରକାର, ଗୋଟେ କବିତା ଥିଲା। ସେ କବିତା ପୁଣି 2017 କେହି ଜଣେ ଗୀତ କରିଥିଲା ଏବଂ ଶେଷରେ ପୁଣି ମୋ ଭାଗରେ ପଡ଼ିଲା ଫିଲ୍ମର ଟାଇଟଲ୍ ତୁ ମୋର ନିହାତି ଦରକାର। ନ୍ୟୁ ମ୍ୟୁଜିକ୍ ଡାଇରେକ୍ଟର ରାହୁଲ, ଫାଣ୍ଟାଷ୍ଟିକ୍ ମ୍ୟୁଜିକ୍। ଆଣ୍ଡ ରାଜୀବ ସହିତଙ୍କ ସହିତ ମୋର ବହୁତ ପିକ୍ଚର ଟାଇଟଲ୍ ଟ୍ରାକ୍ ମୁଁ ଲେଖିଛି। ଏଥିରେ ମୁଁ ଟାଇଟଲ୍ଟା ଲେଖିଛି ଏବଂ ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଲେଖିଛି। ଦି ବହୁତ ସବୁ ଯେଉଁ ପାଞ୍ଚଟି ଗୀତ ଅଛି, ମୋ ସହିତ ବାପୁ ଗୋସ୍ୱାମୀ ଅଛନ୍ତି। ପଦ ହେଉଛି, ତୋ ବିନା ହୃଦୟ ଅଧୀର ଅଥୟ, ଜାନା ତୁ କରି ଶେଷ ମୋ ନିଶ୍ୱାସ, ତୁମର ନିହାତି ଦରକାର, ତୋ ବିନା ମୁଁ ବଞ୍ଚି ପାରିବିନି, ତୁମର ପ୍ରେମ ଗୀତା, ତୁମର ପୁଣ୍ୟ ରାସ୍ତା। ଏମିତି ଲାଇନ୍ସ ଭଲ ତ ବାହାରିଛି। ଟିକେ କଷ୍ଟ ଲାଗିଛି ନୂଆ ସଙ୍ଗୀତ ନିର୍ଦ୍ଦେଶକ କାମ କରିବା ପାଇଁ, କାରଣ ସେ ମୋତେ ବୁଝିବାରେ ଟିକେ କଷ୍ଟ ହୁଏ ବେଳେବେଳେ। ମୋ ଶବ୍ଦକୁ, ସେ ଶବ୍ଦକୁ ନ ବୁଝିପାରିଲେ ଗୀତଟା ଠିକ୍ ଲାଗିବନି। ମାନେ ଜାନା ତୁ କରି ଶେଷ ମୋ ନିଶ୍ୱାସ, ଏଇ ଯେଉଁ କଥାଟିକୁ ଆଣିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଥିଲା ସ୍ୱର କରିବା ପାଇଁ। ତ ଯାହା ବି ହଉ, ଶେଷରେ ଫାଇନାଲି ଭଲ ହେଇଛି। ନାଇଁ, ଦୁଇ ଜଣଙ୍କର ଅଛି, ବହୁତ ଷ୍ଟ୍ରଗଲ୍ ଅଛି, ସଂଘର୍ଷ ଅଛି ଜୀବନରେ, ପ୍ରେମରେ, ଏବଂ ପ୍ରେମରେ ବି ବିପ୍ଳବ ଅଛି। ସେମିତି ଏକ କଥାବସ୍ତୁ ଅଛି। ଡକ୍ଟର ରଜନ ରଞ୍ଜନ ଲେଖିଛନ୍ତି, ନୋ ଡାଉଟ୍ ରାଜୀବ ମହାନ୍ତି ଡାଇରେକ୍ସନ୍ ଦେବେ, ନୋ ଡାଉଟ୍ ଭଲ ହେବ। ଆଉ ଦୁଇ ଜଣ ନୂଆ କଳାକାର ଆସିଛନ୍ତି, ତାଙ୍କୁ ଆମେ welcome କରିବା ଆମ ଇଣ୍ଡଷ୍ଟ୍ରିକୁ। Thank you.
ନୂଆ ନୂଆ ମୁଭିର ଅପଡେଟ୍, ନୂଆ ନୂଆ ଗୀତ, ନୂଆ ନୂଆ ଯାତ୍ରାର ଅପଡେଟ୍ ପାଇବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।